ସୁପ୍ରିମକୋର୍ଟରେ ଇଲେକ୍ଟୋରାଲ ବଣ୍ଡ ମାମଲାର ଶୁଣାଣି। ରାଜନୈତିକ ଦଳଗୁଡ଼ିକର ଅର୍ଥ ସଂଗ୍ରହ ପାଇଁ ବିକଳ୍ପ ବ୍ୟବସ୍ଥା ଉପରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱାରୋପ। ଟଙ୍କା ଦେଣନେଣ ବ୍ୟବସ୍ଥାକୁ, କ୍ୟାଶ୍ ଓନ୍ଲି ବ୍ୟବସ୍ଥାକୁ ଫେରିଯିବାକୁ ଅଦାଲତ ପରାମର୍ଶ ଦେବାକୁ ଚାହାନ୍ତି ନାହିଁ, କିନ୍ତୁ ଇଲେକ୍ଟୋରାଲ ବଣ୍ଡ ନେଇ ଥିବା ସମସ୍ୟା ଦୂର ହେବା ଆବଶ୍ୟକ। ଏନେଇ ସଂସଦ ଏବଂ କାର୍ଯ୍ୟପାଳିକା ପଦକ୍ଷେପ ଗ୍ରହଣ କରିପାରିବେ। ଏହା ଆମର କାର୍ଯ୍ୟ ନୁହେଁ ବୋଲି ମତ ରଖିଛନ୍ତି ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ଖଣ୍ଡପୀଠ। ଇଲେକ୍ଟ୍ରାଲ ବଣ୍ଡକୁ ଚ୍ୟାଲେଞ୍ଜ କରି ଏକାଧିକ ମାମଲା ଦାୟର ହୋଇଛି। ପ୍ରଧାନ ବିଚାରପତିଙ୍କ ନେତୃତ୍ୱରେ ଗଠିତ ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ଖଣ୍ଡପୀଠ ମାମଲାର ଶୁଣାଣି କରିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ସଞ୍ଜୀବ ଖାନ୍ନା, ଜଷ୍ଟିସ୍ ବି ଆର୍ ଗଭାଇ, ଜଷ୍ଟିସ୍ ଜେ ବି ପାରଡିୱାଲା ଏବଂ ଜଷ୍ଟିସ୍ ମନୋଜ ମିଶ୍ରଙ୍କ ଖଣ୍ଡପୀଠରେ ଏହି ମାମଲାର ଶୁଣାଣି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଇନଜୀବୀ ଆଲୋକ ମହାପାତ୍ର ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ସୁପ୍ରିମକୋର୍ଟ ଯେଉଁ ମନ୍ତବ୍ୟ ଦେଇଛନ୍ତି ଇଲେକ୍ଟ୍ରାଲ ବଣ୍ଡକୁ ନେଇ, ସେଥିରୁ କ'ଣ ବୁଝାଯିବ? ସର୍ବୋଚ୍ଚ ନ୍ୟାୟାଳୟ ଇଲେକ୍ଟ୍ରାଲ ବଣ୍ଡ ସପକ୍ଷରେ ନାହାନ୍ତି, ବିଲକୁଲ ନା କହିଛନ୍ତି କି? ଯଦିଓ କହିଛନ୍ତି ଯେ ଏହା ଆମର କାମ ନୁହେଁ।
ନାଇଁ, ଦେଖନ୍ତୁ, ସର୍ବୋଚ୍ଚ ନ୍ୟାୟାଳୟଙ୍କର ଚିଫ ଜଷ୍ଟିସ ଅଫ ଇଣ୍ଡିଆ ଡିୱାଇ ଚନ୍ଦ୍ରଚୂଡ଼ ଏବଂ ଅଦର ଜଜେସ୍ ମାନଙ୍କୁ ନେଇ ଗଠିତ ଯୋଉ କନଷ୍ଟିଟ୍ୟୁସନାଲ ବେଞ୍ଚ ଆଜି ଯୋଉ ଶୁଣାଣି କରି ଯୋଉଥିରେ ତାର ଯୋଉ ଭ୍ୟୁ ରଖିଛନ୍ତି, ସେଥିରେ ଏଟାକୁ ସେ ନା କହିନାହାନ୍ତି। ସେ ବରଂ କହିଛନ୍ତି କି ଆମେ ସେ ଯୋଉ ପୁରୁଣା କ୍ୟାଶ ସିଷ୍ଟମ ବା ସେ ଯୋଉ ଆପଣଙ୍କର ଚାନ୍ଦା ସିଷ୍ଟମକୁ ଆମେ ଫେରିବାକୁ ଚାହୁଁନୁ, କିନ୍ତୁ ଏଥିରେ ଯୋଉ ଫ୍ଲଜ ଗୁଡାକ ଅଛି ସେ ସେଗୁଡିକ ଡିସ୍କସନ କରିଛନ୍ତି କି ଗୋଟେ ପ୍ରଫିଟ ମେକିଂ କମ୍ପାନୀରୁ ଯୋଉ ଆପଣ ବଣ୍ଡଟା କିଣିବେ, ସେଠି ସେ କହୁଛନ୍ତି କି ଗୋଟେ ଟଙ୍କାକର ଯାହାର ପ୍ରଫିଟ ହେଇଛି ସେମାନେ ମଧ୍ୟ ସେଇ ଯୋଉ ଫ୍ଲଜ ଗୁଡାକ ଅଛି, କୋର୍ଟ ସେଇଟାକୁ କହିଛନ୍ତି କି ଆମେ ସେଥିରେ ଷ୍ଟେପ ଡାଉନ କରିବାକୁ ଚାହୁଁନୁ, କିନ୍ତୁ ଯୋଉ ଲେଜିସ୍ଲେଚର ଏବଂ ଏକ୍ଜିକ୍ୟୁଟିଭ ଯୋଉଗୁଡା ଅଛି ସେମାନେ ସେଇଟାକୁ ସୁଧାର ଆଣନ୍ତୁ ତା ଭିତରେ। ଏବଂ ତା ଭିତରେ କେତେ ଗୁଡିକ ପଏଣ୍ଟ ମଧ୍ୟ ଦେଇଛନ୍ତି ଯୋଉଗୁଡିକୁ ସେ କହିଛନ୍ତି କି ଏଇଗୁଡିକ ସୁଧାର ଆସିବା ଦରକାର ଅଛି। ଯେମିତି କହିଛନ୍ତି କି ଟ୍ରାନ୍ସପରେନ୍ସି ଥିବା ଦରକାର, ପ୍ରଫିଟ ମେକିଂ କମ୍ପାନୀ ଯୋଉଗୁଡାକ ଯୋଉଠୁ ବଣ୍ଡ ଗୁଡାକ କିଣାଯିବ ସେଗୁଡାକ ଯେମିତି ମାନେ ଟ୍ରାନ୍ସପରେନ୍ସି ଥିବା ଦରକାର କି ଗୁଡିକ ଠିକ କମ୍ପାନୀ ବା ଯୋଉ ଟଙ୍କାକର ପ୍ରଫିଟ ଦେଖେଇ ଦେଇ ସେଥିରେ ଇଲେକ୍ଟ୍ରିକ ବଣ୍ଡ, ସେଇ ଯୋଉ ପୁରୁଣା ଫ୍ଲଜ ଗୁଡାକ ଯୋଉ ରହିଯାଉଛି କି ସେଇଗୁଡିକ ତାକୁ ସଠିକ କରିବା ପାଇଁ ବା ତାକୁ ରେକ୍ଟିଫାଇ କରିବା ପାଇଁ କୋର୍ଟ କହିଛନ୍ତି। ଆଉ ଗୋଟେ କହିଛନ୍ତି କି ଯୋଉ କ୍ୟାଶ ସିଷ୍ଟମ ଏଲିମେଣ୍ଟ ଯୋଉଗୁଡା ଅଛି ସେଗୁଡା ରିଡ୍ୟୁସ କରିକିନା ଇଲେକ୍ଟ୍ରିକାଲ ପ୍ରୋସେସକୁ ଯିବା ପାଇଁ ଏବଂ ଏନକରେଜ ଦବା ପାଇଁ ଯୋଉ ଅଥରାଇଜ ବ୍ୟାଙ୍କିଙ୍ଗ ସିଷ୍ଟମକୁ ଏନକରେଜ ଦବାକୁ ମଧ୍ୟ କୋର୍ଟ ତାକୁ ଆପଣଙ୍କୁ ଲେଜିସ୍ଲେଚରକୁ ତାକୁ ଆପଣ ସଜେସନ ଦେଇଛନ୍ତି କି ଏଗୁଡିକ ଆପଣ ଏଇ ଫ୍ଲଜ ଗୁଡିକୁ ରିମୁଭ କରନ୍ତୁ, କିନ୍ତୁ ଏଟାକୁ ନା କହିନାହାନ୍ତି। ଏଇ ଯୋଉ ସିଷ୍ଟମଟାକୁ ଠିକ ଅଛି, ଆମେ ପୁରୁଣା ଚାନ୍ଦା ସିଷ୍ଟମକୁ ଯିବାକୁ ଚାହୁଁନୁ, କିନ୍ତୁ ଏଥିରେ ଯୋଉ ଫ୍ଲଜ ଅଛି ଇଲେକ୍ଟ୍ରାଲ ବଣ୍ଡରେ ଏଗୁଡିକର ସୁଧାର ଆଣିକିନା ନୂଆ ପଦ୍ଧତିରେ ବା ନୂଆ କ୍ଲଜ ଆଡ କରିକି ଏଗୁଡିକ କରିବାକୁ କହିଛନ୍ତି।
ତାହେଲେ ବିଲକୁଲ ମାନେ ୟାର ପ୍ରଭାବ, ତାଙ୍କର ସୁପ୍ରିମକୋର୍ଟଙ୍କର ମନ୍ତବ୍ୟର ପ୍ରଭାବ ରାୟ ଉପରେ ପଡ଼ିବ କି?
ନାଇଁ, ଦେଖନ୍ତୁ, ନିଶ୍ଚୟ ସୁପ୍ରିମକୋର୍ଟ ଯେତେବେଳେ ତାଙ୍କର ଗୋଟେ ଅବଜରଭେସନ ଦେଇଛନ୍ତି ବା ସଜେସନ ଦେଇଛନ୍ତି, ଏଗୁଡିକ ତ ମାନେ ଯୋଉ ଲେଜିସ୍ଲେଚର ବା ଏକ୍ଜିକ୍ୟୁଟିଭ ତା ନିଶ୍ଚୟ ତା ଦେହରେ ସୁଧାର ଆଣିବାକୁ ଚେଷ୍ଟା କରିବେ। ରାୟ ତ ଏପର୍ଯ୍ୟନ୍ତ ଆସିନି, କିନ୍ତୁ କୋର୍ଟ କ୍ଲିୟରଲି କହିଛନ୍ତି କି ଆମେ ଏଥିରେ ଷ୍ଟେପ ଡାଉନ କରିବାକୁ ଚାହୁଁନୁ, ଯୋଉ ଅଥରିଟିଜ ମାନେ ବା ଲେଜିସ୍ଲେଚର ବା ଏକ୍ଜିକ୍ୟୁଟିଭ ଏମାନେ ଏଥିରେ ସୁଧାର ଆଣନ୍ତୁ, ଏଇ ପଏଣ୍ଟ ଗୁଡିକ ସୁଧାର କରିବାକୁ କୋର୍ଟ ଏଥିରେ କହିଛନ୍ତି।
ଧନ୍ୟବାଦ ଶ୍ରୀଯୁକ୍ତ ଆଲୋକ ମହାପାତ୍ର, ଆଲୋଚନାରେ ଆମ ସହିତ ରହିଥିବାରୁ।